ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଅଷ୍ଟମ ଅଧ୍ୟାୟରେ ଥିବା ଅନୁଚ୍ଛେଦ ଲିଖନର ଅନୁଚ୍ଛେଦ 2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି, ବୈଜ୍ଞାନିକ ଉଦ୍ଭାବନ ସହିତ ବିବେକର ସମ୍ପର୍କ କିପରି ହେବା ଉଚିତ? କିପରି ହେବା ଉଚିତ ନା, ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକ ଠିକ୍ ବାଟରେ ପ୍ରୟୋଗ କରିବା ପାଇଁ ବିବେକ ରହିବା ନିତ୍ୟାନ୍ତ ଆବଶ୍ୟକ। 2 ନମ୍ବର, ସମାଜ କିପରି ରୂପ ନେଲେ ଲୋକଙ୍କ ପାଇଁ କଲ୍ୟାଣକାର ହୋଇପାରିବ? ସମାଜରେ ନୈତିକତାର ଅଭିବୃଦ୍ଧି ଘଟିଲେ ଓ ନ୍ୟାୟ ପ୍ରତି ନିଷ୍ଠା ରହିଲେ ସେହି ପ୍ରକାର ସମାଜ ଲୋକଙ୍କ ପାଇଁ କଲ୍ୟାଣକାର ହୋଇପାରିବ। 3 ନମ୍ବର, ଜ୍ଞାନର ଅଭିବୃଦ୍ଧି ହେଉଥିଲେ ହେଁ ଅଜ୍ଞାନତା ବୃଦ୍ଧି ପାଉଛି କିପରି? ଏହାର ଉତ୍ତର କ'ଣ ଲେଖିବା ନା, ମଣିଷର ଜ୍ଞାନର ଅଭିବୃଦ୍ଧି ହେଉଥିଲେ ହେଁ ତାର ମାନବୀୟ ଆଚରଣରେ ଅଧଃପତନ ଘଟିବା କାରଣରୁ ଅଜ୍ଞାନତା ବୃଦ୍ଧି ପାଉଛି। 4 ନମ୍ବର, ମଣିଷ ନିଜର ମାନବୀୟ ମୂଲ୍ୟବୋଧ ହରାଇ ବସୁଛି କାହିଁକି? ଏହାର ଉତ୍ତର କ'ଣ ଲେଖିବା ନା, ଆଜିର ମଣିଷ ଭିତରେ ଦୁର୍ଗୁଣ, ଦୁଷ୍କର୍ମ ଓ କ୍ରୂରତା ବୃଦ୍ଧି ପାଇବାରେ ଲାଗିଛି। ତା ଭିତରେ ପଶୁ ପ୍ରବୃତ୍ତି ପ୍ରଭୃତ ବିସ୍ତାର କରିଛି, ତେଣୁ ସିଏ ନିଜର ମାନବୀୟ ମୂଲ୍ୟବୋଧ ହରାଇ ବସୁଛି। ବର୍ତ୍ତମାନ ଆମେ ନବମ ଅଧ୍ୟାୟର ଯେଉଁ ବିଜ୍ଞାପନ ଲିଖନ ଅଛି ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲ। ତାହେଲେ 1 ନମ୍ବର ଦେଖ କ'ଣ ଅଛି, ବିଜ୍ଞାପନ କାହାକୁ କୁହାଯାଏ? ଏହାର ଉତ୍ତର କ'ଣ ଲେଖିବା ନା, ବ୍ୟକ୍ତି ସମୂହଙ୍କ ଅବଗତି ନିମନ୍ତେ ଏକ ଲିଖିତ ଘୋଷଣାନାମାକୁ ବିଜ୍ଞାପନ କୁହାଯାଏ। 2 ନମ୍ବର କ'ଣ ଅଛି, ଇଂରାଜୀ ଭାଷାର କେଉଁ ଶବ୍ଦ ଦ୍ୱୟର ଓଡ଼ିଆ ପରିଭାଷା ଭାବେ ବିଜ୍ଞାପନକୁ ଗ୍ରହଣ କରାଯାଇଛି? ଏହାର ଉତ୍ତର କ'ଣ ଲେଖିବା ନା, ଇଂରାଜୀ ଭାଷାର ନୋଟିଫିକେସନ୍ ଓ ଆଡ଼ଭର୍ଟାଇଜମେଣ୍ଟ ଏହି ଶବ୍ଦଦ୍ୱୟର ଓଡ଼ିଆ ପରିଭାଷା ଭାବେ ବିଜ୍ଞାପନ ଗ୍ରହଣ କରାଯାଇଛି। 3 ନମ୍ବର, ଆସନ୍ତା ଦୁର୍ଗାପୂଜା ପାଇଁ ତୁମ ବିଦ୍ୟାଳୟ 22/10/2020ରୁ 30/10/2020 ରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତୁମେ ସେହି ମର୍ମରେ ଗୋଟିଏ ବିଜ୍ଞାପନ ଲେଖ। କ'ଣ ଲେଖିବା ନା, ୟୁନିଭର୍ସିଟି ହାଇସ୍କୁଲ, ବାଣୀବିହାର, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ବିଜ୍ଞାପନ ସଂଖ୍ୟା 28। ଏଠି ଲେଖିଦେବ, ନିଜ ସ୍କୁଲର ନାମ ଲେଖିବ, ଆଡ୍ରେସ୍ ଲେଖିବ, ଜିଲ୍ଲା, ଏଗୁଡ଼ାକ ନିଜେ ଲେଖିବ ଆଉ ଯେଉଁ ତାରିଖର ଲେଖିବା କଥା ସେଇ ଡେଟ୍ଟା, ସେଇ ଦିନକର ଡେଟ୍ ବସେଇବ। ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ପବିତ୍ର ଦଶହରା ଦୁର୍ଗାପୂଜା ଉପଲକ୍ଷେ ଆସନ୍ତା 22/10/2020 ରିଖ ଠାରୁ 30/10/2020 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ। ତାପରେ ସ୍ୱାକ୍ଷର ପ୍ରଧାନ ଶିକ୍ଷକ, ୟୁନିଭର୍ସିଟି ହାଇସ୍କୁଲ, ବାଣୀବିହାର। ଏଠି ନିଜ ବିଦ୍ୟାଳୟର ନାମ ଆଉ ଏଠି ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ଯେମିତି ଲେଖା ହେଇଛି ସ୍ୱାକ୍ଷର ପ୍ରଧାନ ଶିକ୍ଷକ ସେମିତି ଲେଖି ଦିଆଯିବ। 4 ନମ୍ବର ସେମିତି କ'ଣ ଅଛି, ଆଗାମୀ ରବିବାରରେ ତୁମ ଶ୍ରେଣୀ ତରଫରୁ କରାଯାଉଥିବା ବଣଭୋଜିରେ ଭାଗ ନେବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଶ୍ରେଣୀ ଶିକ୍ଷକଙ୍କୁ ନିଜର ନାମ ଜଣାଇବା ଉଦ୍ଦେଶ୍ୟରେ ଗୋଟିଏ ବିଜ୍ଞାପନ ଲେଖ। ସେମିତି ଏଠି ଆମେ ଲେଖିଦେବା ଶ୍ରୀ ରଘୁନାଥ ଜୀଉ ହାଇସ୍କୁଲ, ଓଡ଼ଗାଁ, ଜିଲ୍ଲା ନୟାଗଡ଼, ବିଜ୍ଞାପନ ସଂଖ୍ୟା ଏଠି ଲେଖିଦେବା, ତାରିଖ ମଧ୍ୟ ଏଠାରେ ଦେଇଦେବା, ନିଜର ଗୋଟିଏ ଯେକୌଣସି ତାରିଖ ଦେଇଦେବ। ଏତଦ୍ୱାରା ବିଦ୍ୟାଳୟର ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା ରବିବାର 9/8/2020 ରିଖ ଦିନ ବିଦ୍ୟାଳୟ ତରଫରୁ ଏକ ବଣଭୋଜିର ଆୟୋଜନ ଖୋର୍ଦ୍ଧା ଜିଲ୍ଲାର ବରୁଣେଇଠାରେ କରାଯାଇଅଛି। ଏହି ବଣଭୋଜିରେ ଭାଗ ନେବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ଶ୍ରେଣୀ ଶିକ୍ଷକଙ୍କୁ ଆସନ୍ତା 6/8/2020 ରିଖ ସୁଦ୍ଧା ଜଣାଇଦେବା ଆବଶ୍ୟକ। ସ୍ୱାକ୍ଷର ପ୍ରଧାନ ଶିକ୍ଷକ ଲେଖିଦେବ ଶ୍ରୀ ରଘୁନାଥ ଜୀଉ ହାଇସ୍କୁଲ, ଓଡ଼ଗାଁ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।